ଯାଜପୁର ପୌରାଞ୍ଚଳ 1 ନମ୍ବର ୱାର୍ଡରେ ମୁକ୍ତା ଯୋଜନାରେ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ନବନିର୍ମିତ ଶିଶୁ ଉଦ୍ୟାନକୁ ପବିତ୍ର ଶିଶୁ ଦିବସ ଅବସରରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ସ୍ଥାନୀୟ କାଉନସିଲର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 1 ନମ୍ବର ୱାର୍ଡରେ ଥିବା ଏହି ପରିତ୍ୟକ୍ତ ସ୍ଥାନଟିକୁ ଏକ ଆକର୍ଷଣୀୟ ଶିଶୁ ଉଦ୍ୟାନ ପୌରପାଳିକା ପକ୍ଷରୁ ନିର୍ମାଣ କରାଯାଇଛି, ଯାହାକି ଶିଶୁଙ୍କ ଖେଳିବା ପାଇଁ ଏକ ଉପଯୁକ୍ତ ସ୍ଥାନ ହୋଇପାରିଛି। ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଉଦ୍ୟାନ କରାଯାଇଥିବା ବେଳେ ନୂତନ ଭାବେ ଉପରୋକ୍ତ ସ୍ଥାନରେ ଏକ ଆକର୍ଷଣୀୟ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଥିଲା, ଯାହାକି ଆନୁଷ୍ଠାନିକ ଭାବେ ଶିଶୁଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି ତ ଯାଜପୁରଟା ବହୁତ ମାନେ ଡେଭଲପମେଣ୍ଟ ହେଲାଣି ଆଉ ମୋତେ ବହୁତ ସୁନ୍ଦର ଲାଗୁଛି। ଆମର ମାନେ ଏତେ ସବୁଠାରୁ ଏତେ ଛୋଟ ଛୋଟ ପାର୍କ ଥିଲା, କିନ୍ତୁ ଏଇଟା ବହୁତ ବଡ଼ ପାର୍କ ଅଛି। ବହୁତ ଖୁସି ଲାଗୁଛି ଦେଖିକି। ଛୋଟ ଛୁଆ ଖେଳିବା ପାଇଁ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ଆଜି ଉଦ୍ଘାଟନ ହେଲା, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଏତେ ଲୋକ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ମାନେ ବଢ଼ିଆ ଲାଗୁଛି ସବୁଠାରୁ ତ।
ରାଜ୍ୟ ସରକାରଙ୍କର ଯେଉଁ ମୁକ୍ତା ଯୋଜନା ଅଛି, ସେଥିରେ 22-23 ଆର୍ଥିକ ବର୍ଷ ପାଇଁ ଆମର ରାଜପୁର ଏଇ ଶିଶୁ ଉଦ୍ୟାନଟି ଆମର ଗୋଟେ ପ୍ରକଳ୍ପ ଅନୁମୋଦନ ହେଇଥିଲା, ଯେଉଁ ପ୍ରକଳ୍ପ କି ଆଜି ଶିଶୁ ଦିବସରେ ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ମାନ୍ୟବର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ତାକୁ ଉଦ୍ଘାଟନ କଲେ ଏବଂ ସମସ୍ତ ଚେୟାରମ୍ୟାନ୍ ଏବଂ ସମସ୍ତ ପାରିଷଦମାନେ ଆଜି ଉପସ୍ଥିତ ରହି ଜନସାଧାରଣଙ୍କ ପାଇଁ ଯେଉଁ ନିର୍ମିତ ହେଇଥିଲା ପାର୍କ, ଆପଣମାନେ ଜାଣିଥିବେ, ଏଇ ପାର୍କଟି ଯେଉଁଠି ହେଇଛି ଏଇଟା ଗୋଟେ ପରିତ୍ୟକ୍ତ ପୋଖରୀ ଥିଲା। ଏଠି ଅଳିଆ ଆବର୍ଜନା ପଡ଼ୁଥିଲା ଏବଂ ଏଠି ବହୁତ ଅପରିଷ୍କାର ପରିସ୍ଥିତି ଥିଲା। ଏଠି ଯେହେତୁ ପାଖରେ ରାଜପୁରର ଦୁଇଟି ଗାଁ ରହୁଥିଲା, ଏମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ମଧ୍ୟ ରହୁଥିଲେ। ତେଣୁ ପାଖରେ ଯେହେତୁ ସ୍ଲମ୍ ଥିଲା, ତେଣୁ ସ୍ଲମ୍ ଡେଭଲପମେଣ୍ଟ ଯେଉଁ ଆମର ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି, ତାକୁ ଆଖି ଆଗରେ ରଖି ଆମେ ଏଇଟା ପୌରପାଳିକାର ଜାଗା ଥିଲା, ତେଣୁ ଆମେ ତାକୁ ଡେଭଲପ୍ କରି ତାକୁ ଆଜି ଗୋଟେ ଶିଶୁ ଉଦ୍ୟାନରେ ପରିଣତ କରିଛୁ ଏବଂ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ରଖାଯାଇଛି ଏବଂ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଆମେ ଏଠି ଜିମ୍ର ଉପକରଣ ରଖିଛୁ, ଯେଉଁଟାକି ମର୍ଣ୍ଣିଂ ଆୱାର ଏବଂ ଇଭିନିଂ ଆୱାରରେ ସେମାନେ ସେମାନଙ୍କର ଶାରୀରିକ ବୃଦ୍ଧି ପାଇଁ ସେମାନେ ବ୍ୟବହାର କରିପାରିବେ। ଏବଂ ଯାଜପୁରର ଯେଉଁ ପରିତ୍ୟକ୍ତ ସବୁ ଜାଗା ଅଛି, ସେ ଜାଗାକୁ ଡେଭଲପ୍ କରି ତାକୁ ସୌନ୍ଦର୍ଯ୍ୟକରଣ କରିବା, ଇଏ ହେଉଛି ଯାଜପୁର ମ୍ୟୁନିସିପାଲିଟିର ଲକ୍ଷ୍ୟ। ଆଗାମୀ ଦିନରେ ମଧ୍ୟ ମୁକ୍ତାର ବିଭିନ୍ନ ପ୍ରକଳ୍ପ ଆମେ ଯାଜପୁରବାସୀଙ୍କୁ ଭେଟି ଦେବୁ। ଆଜିର ଏହି ଶିଶୁ ଦିବସରେ ଏହି ରାଜପୁରର ଶିଶୁ ଉଦ୍ୟାନ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଆନନ୍ଦର ବିଷୟ।
ମୁକ୍ତା ଯୋଜନା ଅନ୍ତର୍ଗତ ଆମର ରାଜପୁର ୱାର୍ଡ଼ ନମ୍ବର 3ରେ ଏହି ପାର୍କଟି ଆଜି ଆମେ ଉଦ୍ଘାଟନ କରିଛୁ। ମାନ୍ୟବର ଆମର MLA Pranab Prakash ଦାସଙ୍କ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକେଶ୍ୱରୀ ଦାସ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସମସ୍ତ ପୌର କର୍ମଚାରୀ ଏବଂ ଏଥିରେ କାର୍ଯ୍ୟ କରୁଥିବା ବିଶେଷ କରି SHG ମା ମାନେ ଆଜି ବହୁତ ଖୁସି। ଏହି ଅଞ୍ଚଳରେ କୌଣସି ଆମୋଦ ପ୍ରମୋଦର କୌଣସି ସାଧନ ନଥିଲା। ଛୋଟିଆ ଗୋଟିଏ ଏନକ୍ରୋଚମେଣ୍ଟ ହେଇକି ଗୋଟେ ଜାଗାଟେ ପଡ଼ିଥିଲା, ତାକୁ ଆମେ ଉଦ୍ଧାର କରି ମୁକ୍ତା ଯୋଜନାରେ ଆଜି ଆମେ ଫାଉଣ୍ଟେନ୍, ଜିମ୍ ଇକ୍ୱିପମେଣ୍ଟ, ବିଭିନ୍ନ ପ୍ରକାର ଖେଳନା, ହାତୀ ଘୋଡ଼ା ଏବଂ ଟି ପୟ ବା ଏବଂ ଅସ୍ଥାୟୀ ଆମର କାର୍ଯ୍ୟକ୍ରମ ସବୁ କରିଛୁ ଏଠି। ଏଠି ପିଲାମାନେ ଆସି ଖେଳନା ସେମାନେ ଉପଭୋଗ କରିବା ସଙ୍ଗେ ସଙ୍ଗେ ଏବଂ ମୁକ୍ତ ଆକାଶ ବ୍ୟାୟାମ ଯୋଜନାରେ ସେମାନେ ଏହାର ଲାଭ ନେଇପାରିବେ। ଏଥିରେ ପ୍ରାୟ ଆମେ 60 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ କରିଯାଇଛୁ ମୁକ୍ତା ଯୋଜନାରେ।
ଯାଜପୁର ବିବୁଧତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।